ଆଜିର ଡିଜିଟାଲ ଦୁନିଆରେ ଗୋଟାଏ ନାଁ ଏବଂ ଗୋଟାଏ ପରିଚୟ କେତେବେଳେ ଯେ କାହାର ଜୀବନ ବଦଳେଇ ଦେଇପାରେ, ତାହା କେହି କଳ୍ପନା ମଧ୍ୟ କରିନଥିବେ। ଗୋଟାଏ ମିଛ ନାଁ, ଗୋଟାଏ ଫେକ୍ ଇନଷ୍ଟାଗ୍ରାମ ଆକାଉଣ୍ଟ, ଆଉ ତାପରେ ଆରମ୍ଭ ହୁଏ ଜଣେ 15 ବର୍ଷୀୟା ନାବାଳିକାର ଜୀବନ ସହ ଏକ ଭୟଙ୍କର ଖେଳ। ପ୍ରେମ, ପ୍ରତାରଣା ଏବଂ ତାପରେ ଧର୍ମାନ୍ତରଣ ପାଇଁ ଚାପ। ଆସନ୍ତୁ ଦେଖିବା ଲକ୍ଷ୍ନୌରୁ ଆସିଥିବା ଏହି ସାଂଘାତିକ ଘଟଣାର ପୁରା କାହାଣୀ। ସୋସିଆଲ ମିଡିଆର ଏହି ଚକାଚକ ଦୁନିଆ ପଛରେ ଅନେକ ସମୟରେ ଲୁଚି ରହିଥାଏ ଏକ ଅନ୍ଧକାରମୟ ସତ୍ୟ। ଲକ୍ଷ୍ନୌର ସୌରପୁର ଅଞ୍ଚଳରୁ ସାମ୍ନାକୁ ଆସିଛି ଏମିତି ଏକ ଲୋମଟାଙ୍କୁରା ଘଟଣା, ଯାହା ପ୍ରତିଟି ପିତାମାତାଙ୍କୁ ସତର୍କ କରିଦେବ। ନା ସୌରଭ ସିଂ, କିନ୍ତୁ ଅସଲ ପରିଚୟ ଶୋଏବ ଅକ୍ତର। ପ୍ରାୟ 2 ବର୍ଷ ତଳେ ଇନଷ୍ଟାଗ୍ରାମ ମାଧ୍ୟମରେ ଏହି ଶୋଏବ ନିଜକୁ ସୌରଭ ବୋଲି ପରିଚୟ ଦେଇ ଜଣେ 15 ବର୍ଷୀୟା ହିନ୍ଦୁ ନାବାଳିକା ସହ ବନ୍ଧୁତା ସ୍ଥାପନ କରିଥିଲା। ମିଠା ମିଠା କଥା କହି ନିକଟତର ହେଲା, କିନ୍ତୁ ସୁଯୋଗ ଦେଖି ଦିନେ ସେ ନାବାଳିକା ସହ ଅସଦାଚରଣ କରିବା ସହ ତାର କିଛି ଆପତ୍ତିଜନକ ଫଟୋ ଏବଂ ଭିଡିଓ ରେକର୍ଡ କରିନେଇଥିଲା। ଯେତେବେଳେ ଝିଅଟି ଜାଣିବାକୁ ପାଇଲା ଯେ ସେ ସୌରଭ ନୁହନ୍ତି ବରଂ ଶୋଏବ, ସେତେବେଳେ ସେ ତା ସହ କଥାବାର୍ତ୍ତା ବନ୍ଦ କରିଦେଇଥିଲା। କିନ୍ତୁ ଏହା ପରେ ଆରମ୍ଭ ହେଲା ବ୍ଲାକମେଲିଂର ଖେଳ। ଶୋଏବ ସେଇ ଅଶ୍ଳୀଳ ଫଟୋଗୁଡ଼ିକୁ ଭାଇରାଲ କରିବାର ଧମକ ଦେଇ ଝିଅଟି ଉପରେ ଧର୍ମ ପରିବର୍ତ୍ତନ କରିବା ପାଇଁ ଚାପ ପକାଇବାକୁ ଲାଗିଲା। ଝିଅଟି ଏହାର ବିରୋଧ କରିବାରୁ ଶୋଏବ ନିର୍ଦ୍ଦୟ ଭାବରେ ସେହି ଫଟୋଗୁଡ଼ିକୁ ଭାଇରାଲ ମଧ୍ୟ କରିଦେଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ରବିବାର ସନ୍ଧ୍ୟାରେ ସନାତନ ସଂଘ ନାମକ ଏକ ସଂଗଠନର ସଦସ୍ୟମାନେ ଅଭିଯୁକ୍ତ ଶୋଏବକୁ କାବୁ କରି ସୌରପୁର ପୋଲିସକୁ ହସ୍ତାନ୍ତର କରିଥିଲେ। ସଂଗଠନର ଜିଲ୍ଲା ସଭାପତି ଅଭୟ ସିଂ ଚୌହାନଙ୍କ ଅଭିଯୋଗ ଅନୁଯାୟୀ, ଶୋଏବ କେବଳ ଏହି ଗୋଟାଏ ଝିଅ ନୁହେଁ, ବରଂ ନିଜ ଫୋନରେ ଅନ୍ୟ 13ରୁ 14 ଜଣ ଝିଅଙ୍କର ଆପତ୍ତିଜନକ ଫଟୋ ଏବଂ ଭିଡିଓ ମଧ୍ୟ ଲୁଚେଇ ରଖିଥିଲା। ଆଶ୍ଚର୍ଯ୍ୟକର କଥା ହେଉଛି, ପ୍ରାୟ ମାସେ ତଳେ ବିଜେପି ନେତା ସଞ୍ଜୟ ସିଂ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଶୋଏବର ଏହି ଫେକ୍ ଆକାଉଣ୍ଟ ବିଷୟରେ ସତର୍କ ସୂଚନା ଦେଇଥିଲେ। କିନ୍ତୁ ଏହାର ଏକ ଭୟଙ୍କର ଦିଗ ଏବେ ସାମ୍ନାକୁ ଆସିଛି। ପୋଲିସ ଶୋଏବର ମୋବାଇଲରୁ 19 ସେକେଣ୍ଡର ଏକ କଲ୍ ରେକର୍ଡିଂ ଜବତ କରିଛି, ଯେଉଁଥିରେ ଅନ୍ୟପଟେ ଥିବା ଜଣେ ବ୍ୟକ୍ତି ଶୋଏବକୁ କହୁଛି, "ତୁମ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲେ ଆମେ ଅଛୁ।" ଏହି ରହସ୍ୟମୟ କଲ୍ ରେକର୍ଡିଂ ପ୍ରମାଣ କରୁଛି ଯେ ଶୋଏବ ପଛରେ କୌଣସି ଏକ ବଡ଼ ଗ୍ୟାଙ୍ଗ ବା ସଂଗଠନ କାମ କରୁଥାଇପାରେ। ସୌରପୁର ପୋଲିସ ଏବେ ଧର୍ମାନ୍ତରଣ ଏବଂ IT act ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କିନ୍ତୁ ଏହି ଘଟଣା ଆମ ସମାଜ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣଙ୍କ ପିଲାମାନେ ସୋସିଆଲ ମିଡିଆରେ କାହା ସହ କଥା ହେଉଛନ୍ତି, ତାର ତଦାରଖ କରିବା ଆଜିର ସମୟରେ ନିହାତି ଜରୁରୀ।